କରାରବିନ୍ଦେ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଲ ମୁକୁନ୍ଦଂ ମନସା ସ୍ମରାମି, ବାଲ ମୁକୁନ୍ଦଂ ମନସା ସ୍ମରାମି, ବାଲ ମୁକୁନ୍ଦଂ ମନସା ସ୍ମରାମି। ଗୁରୁକୃଷ୍ଣାର୍ପଣମସ୍ତୁ। ହରି ଓମ୍ ତତ୍ସତ୍। ଆଜି ଶୁଭ ପ୍ରଭାତରେ ସମସ୍ତ ସତ୍ସଙ୍ଗୀ ଭାଇ ଓ ମା ସମସ୍ତଙ୍କୁ ଆତ୍ମଜ୍ଞାନରେ, ବ୍ରହ୍ମଜ୍ଞାନରେ, ବାସୁଦେବ ଜ୍ଞାନରେ, ନାରାୟଣ ଜ୍ଞାନରେ, ଏ ସମସ୍ତ ଜ୍ଞାନରେ ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି, ସମସ୍ତ ନିଜ ମଧ୍ୟରେ ସେଇ ପରମବ୍ରହ୍ମ ପରମାତ୍ମାକୁ ଅନୁଭବ କରି, ଆପଣ ସମସ୍ତଙ୍କ ଭିତରେ ସେଇ ପରମବ୍ରହ୍ମ ପରମାତ୍ମାକୁ ଅନୁଭବ କରି, ସେଇ ପରମବ୍ରହ୍ମ ପରମାତ୍ମା ସେ ହିଁ ସତ୍ସଙ୍ଗ କରାଉଛନ୍ତି, ସେ ହିଁ ଶୁଣୁଛନ୍ତି। ଏହି ନ୍ୟାୟରେ ଶ୍ରୋତା ବକ୍ତା ଦ୍ୱୟର ବନ୍ଦଂ ବନ୍ଦଂ ଶ୍ରୀ ଭାବୁକା ଜନା। ଏ ସମସ୍ତଙ୍କୁ ଆମେ ବନ୍ଦନା କରୁଛୁ, ପ୍ରଣାମ କରୁଛୁ। ଆମମାନଙ୍କର ଅହୋଭାଗ୍ୟ ଯେ ଆମେ ଏଇ ସତ୍ସଙ୍ଗରେ ଭଗବତ ଗୀତା ଭଳି ଏକ ଉପାଦେୟ ଯେଉଁ ଭଗବାନଙ୍କର ମୁଖନିସୃତ ବାଣୀକୁ ଆମେ ଆଲୋଚନା କରୁଛେ। ଏହା ହେଉଛି କେବଳ ତାଙ୍କର କୃପା। ତାଙ୍କ କୃପା ନହେଲେ ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତି ଗିରି, ନହେଲେ ଜଣେ କେବେ ହେଲେ କଥା କହିପାରିବ ନାହିଁ। ବା ଆମେ ସମସ୍ତେ ପଙ୍ଗୁ ଭଳି ଜଡ଼ ପଦାର୍ଥରେ ଆମ ଶରୀରଟି ତିଆରି ହେଇଛି। ସିଏ ଯଦି କ୍ରିୟାଶୀଳ ନ ହେବେ ଶରୀରରେ, ତାହେଲେ ଆମେ କିଛି ବି ଗ୍ରହଣ କରିପାରିବାନି ବା କିଛି ଅନୁଭବ ଆମେ କରିପାରିବା ନାହିଁ। ସବୁ ସେଇ କିଛି କରାଉଛନ୍ତି। ତେଣୁ ତାଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜି ଆମେ ଭଗବତ ଗୀତାକୁ ଶ୍ରବଣ କରିବା। ପୂର୍ବ ଅଧ୍ୟାୟରେ ଭଗବାନ କହିଲେ, ଅଧ୍ୟାୟ ନୁହେଁ, ପୂର୍ବ ଶ୍ଲୋକରେ କହିଲେ, ତୃତୀୟ ଅଧ୍ୟାୟର ବର୍ତ୍ତମାନ ଆମେ ପଞ୍ଚମ ଚତୁର୍ଥ ଶ୍ଲୋକ ସାରି ପଞ୍ଚମ ଶ୍ଲୋକ ସାରିଛନ୍ତି। ସେଠି ଭଗବାନ କହୁଛନ୍ତି ପ୍ରତ୍ୟେକ କ୍ରିୟା କେବଳ ପ୍ରକୃତିରେ ହିଁ ହୋଇଥାଏ। ପୂର୍ବ ଆପଣ ଦେଖିବେ, ପୂର୍ବ ଶ୍ଲୋକରେ ଭଲ ଭାବେ ଆଲୋଚନା ଆମେ କରିଛେ ଯେ ପ୍ରତ୍ୟେକ କ୍ରିୟା କେବଳ ପ୍ରକୃତିରେ ହିଁ ହେଉଛି। ଆମ ଶରୀରରେ ଯେଉଁ ଦୁଇଟି ପଦାର୍ଥ କଥା ଆମେ ଚିନ୍ତା କରୁଛେ, ଗୋଟିଏ ହେଉଛି ପ୍ରାକୃତିକ ବିଷୟବସ୍ତୁ, ଆଉ ଗୋଟିଏ ହେଉଛି ଆତ୍ମିକ ବସ୍ତୁ ବା ଆତ୍ମା ବା ଚୈତନ୍ୟ। ଏ ଯେଉଁ ଚୈତନ୍ୟ ବା ଆତ୍ମା ଯିଏ ରହିଛନ୍ତି ସେ ହେଉଛନ୍ତି ଅକ୍ରିୟ, ନିତ୍ୟ, ସର୍ବଗତ ସ୍ଥାଣୁ, ଅଚଳ, ସନାତନ। ସନାତନ ହେଉଛି ଯିଏ ଚିରନ୍ତନ, ଯିଏ ହେଉଛନ୍ତି ଶାଶ୍ୱତ, ଯିଏ ହେଉଛନ୍ତି ନିତ୍ୟ ସତ୍ୟ ସଚ୍ଚିଦାନନ୍ଦ ସ୍ୱରୂପ, ଯେଉଁ ଆତ୍ମଚୈତନ୍ୟ ଆମ ଭିତରେ ଅଛନ୍ତି ବା ଆମଠାରେ ଅବସ୍ଥିତ ଅଛନ୍ତି, ସ୍ୱତଃ ତାଙ୍କଠାରେ କୌଣସି କ୍ରିୟା ହୁଏ ନାହିଁ। ସେ ହେଉଛି ସ୍ଥିର, ନିତ୍ୟ, ସର୍ବଗତ, ଅର୍ଥ ସବୁଠାରେ ସେ ଅଛନ୍ତି ଏବଂ ସବୁ ବସ୍ତୁରେ ଅଛନ୍ତି, ଭିତରେ ବାହାରେ ଅଛନ୍ତି, କିନ୍ତୁ ସର୍ବଦା ସେ ସ୍ଥିର ଅଛନ୍ତି, କାରଣ ସେ ସର୍ବତ୍ର ବ୍ୟାପ୍ତ। ଚେନଂ ଚରାଚର, ସେ ଚରାଚରରେ ବ୍ୟାପ୍ତ ଥିବାରୁ, ବାହ୍ୟରେ ଅଭ୍ୟନ୍ତର ଥିବାରୁ ସବୁବେଳେ ସେ ସ୍ଥିର ବା ସ୍ଥିତ ଅଛନ୍ତି। ତେଣୁ ଆତ୍ମଚୈତନ୍ୟ ସ୍ଥିର ଥିବାରୁ ପ୍ରତ୍ୟେକ କର୍ତ୍ତବ୍ୟ କର୍ମ ଯାହା କିଛି ଆମେ କରୁଛେ ସବୁ ପ୍ରାକୃତିକ, ପ୍ରକୃତିର ଗୁଣରୁ ହିଁ ତାହା କର୍ମ ସୃଷ୍ଟି ହେଉଛି, ସତ୍ୱରଜ ତମ ଗୁଣରୁ। ଏବଂ ସତ୍ୱରଜ ତମ ଗୁଣ ପ୍ରକୃତିରୁ ହିଁ ସୃଷ୍ଟି ହୁଅନ୍ତି ଏବଂ ପ୍ରକୃତି ହିଁ ହେଉଛି ସତ୍ୱରଜ ଗୁଣର ସାମ୍ୟ ଅବସ୍ଥା। ତେଣୁ କେତେବେଳେ ସତ୍ୱଗୁଣର ଉଦ୍ଭବ ହେଉଥାଏ, ପୁନଃ କେତେବେଳେ ସତ୍ୱଗୁଣର ଅବସାନ ଘଟି ସେଠି ରଜଗୁଣର ପ୍ରାଦୁର୍ଭାବ ଦେଖାଦିଏ, ପୁଣି କେତେବେଳେ ରଜଭାବର ଗୁଣର ଅବସାନ ହେଇ ପୁଣି ସେଠି ଆମର ତମ ଗୁଣର ପ୍ରାଦୁର୍ଭାବ ଦେଖାଦିଏ। ତେଣୁ ଯେତେବେଳେ ଯେଉଁ ଗୁଣର ପ୍ରାଦୁର୍ଭାବ ଅଧିକା ରହେ, ସେତେବେଳେ ସେଇ ଗୁଣର ପରବଶ ହେଇ ଶରୀରଟି କ୍ରିୟାଶୀଳ ହେଇକି କାର୍ଯ୍ୟ କରୁଥାଏ। ଏବଂ ଏଇ ଯେଉଁ ଆତ୍ମା ସେଇ ପ୍ରକୃତି ସହିତ ତଦାତ୍ମ୍ୟ ସ୍ୱୀକାର କରିବାରୁ ପ୍ରକୃତି ଜନିତ ଗୁଣ ସମୂହର ଅଧୀନ ହୋଇଥାଏ। ଆମେ ଯେତେବେଳେ ତାର ତଦାତ୍ମ୍ୟ କରୁ ବା ନିଜର ବୋଲି ଭାବୁଛେ, ତାକୁ ଅଭିନ୍ନ ବୋଲି ଭାବୁ, ଆମେ ଜଡ଼ ପ୍ରକୃତି ସହିତ ଏତେ ଆମେ ଜଡ଼ିତ ହେଇଛେ ବା ଏତେ ତା ସହିତ ମିଶି ଯାଇଛେ, ମୁଁ ପ୍ରକୃତିକୁ ସିଏ ଗୋଟେ ଅଲଗା ବୋଲି ଭାବୁନି ବା ସେ ଗୋଟେ ଅଲଗା ପଦାର୍ଥ ବୋଲି ଭାବୁନି, ମୁଁ ନିଜକୁ ଭାବୁଛି ମୁଁ ବି ପ୍ରକୃତି, ମୁଁ ତା ସହିତ ମିଶି ଯାଇଛି। ସେଥିପାଇଁ ଭଗବାନ ଏଇ ଆତ୍ମଚୈତନ୍ୟକୁ ପରା ପ୍ରକୃତି ବୋଲି କହିଛନ୍ତି। ସେ ପରା, କିନ୍ତୁ ପରା ହେଲେ ମଧ୍ୟ ସେ ହେଉଛି ପ୍ରକୃତି, ଅପରା ନୁହେଁ। ସେ ଗୋଟେ ହେଉଛି ପରା ପ୍ରକୃତି, ଗୋଟେ ହେଉଛି ଅପରା ପ୍ରକୃତି। ଅପରା ପ୍ରକୃତି ସହିତ ତଦାତ୍ମ୍ୟ କରି ପରା ପ୍ରକୃତି, ସେ ପରା ସେ ପ୍ରକୃତି ହେଇଯାଇଛି, କାରଣ ମୁଁ ପ୍ରକୃତି ସହିତ ମିଶି ପ୍ରକୃତି ଭଳି ହେଇଯାଇଛି। ଯେଭଳି ଭାବରେ ଆମର ଦେଖାଯାଇଛି, ଆମର ଗୋଟିଏ ଛୋଟିଆ ଗପଟି ଅଛି, ଦୃଷ୍ଟାନ୍ତ ଦିଆଯାଇପାରେ ଏ ସ୍ଥଳରେ। ଗୋଟିଏ ସିଂହଟିଏ ଗୋଟିଏ ଶାବକଟିଏ ପ୍ରସବ କରି ସେ ମରିଗଲା। ଛୋଟିଆ ସିଂହ ଶାବକଟିଏ ଅଛି, ସେ ଜଙ୍ଗଲକୁ ଗୋଟିଏ ଯେଉଁ ମେଣ୍ଢା ରକ୍ଷକ, ମେଣ୍ଢାକୁ ପ୍ରତିପାଳନ କରୁଥିବା ମେଷପାଳକ ମେଣ୍ଢାକୁ ବୁଲେଇକି ମାନେ ଚରେଇବା ପାଇଁ ସେ ଜଙ୍ଗଲକୁ ଯାଇଛି। ସେ ଯେଉଁ ମେଣ୍ଢାଙ୍କ ଦଳ ଭିତରେ ସେ ଯେଉଁ ସିଂହ ଛୁଆଟିର ମା ତ ମରି, ଛୋଟ ସିଂହ ଛୁଆଟି ସେ ମେଣ୍ଢାଙ୍କ ସହିତ ଚାଲି ଚାଲି ତାଙ୍କ ସହିତ ବୁଲି ବୁଲି ବୁଲୁଛି ଏବଂ ଘରକୁ ଫେରୁଛି, ଗୋଠରେ ଶୋଉଛି, ପୁଣି ସକାଳୁ ତାଙ୍କ ସହିତ ଚରୁଛି, ଖାଉଛି ଏବଂ ମେଣ୍ଢାଙ୍କ ଶାବକ ସାଙ୍ଗରେ ତାଙ୍କ ମାଆମାନଙ୍କଠୁ ମଧ୍ୟ କ୍ଷୀର ଖାଉଛି। ଏଇଭଳି ଭାବରେ କିଛି ଦିନ ବିତିଗଲାଣି, ଧୀରେ ଧୀରେ ବଢ଼ିବାକୁ ଲାଗିଛି ସିଂହ ଛୁଆଟି। କିନ୍ତୁ ସେ ମେଣ୍ଢାଙ୍କ ସହିତ ତାଙ୍କ କ୍ଷୀର ଖାଇ, ତାଙ୍କ ସ୍ତନପାନ କରି, ତାଙ୍କ ମାଆମାନଙ୍କ ସହିତ ବୁଲି, ମେଣ୍ଢା ଛୁଆଙ୍କ ସାଙ୍ଗରେ ଖେଳ ଖେଳି ସେ ନିଜକୁ ଭୁଲି ଯାଇଛି ଯେ ମୁଁ ସିଂହ ବୋଲି। ସେ ଭାବୁଛି ମୁଁ ହେଉଛି ମେଣ୍ଢା ବା ମୁଁ ହେଉଛି ମେଷ ବୋଲି ଭାବୁଛି। ତେଣୁ ସିଏ ମଧ୍ୟ ବେଳେବେଳେ ତାଙ୍କ ସହିତ ଘାସ ଖାଉଛି ବୋଲିକି ଚରୁଛି। ତାଙ୍କ ଭଳି ସେ ମେଣ୍ଢାମାନେ ଯେମିତି ଶବ୍ଦ କରୁଛନ୍ତି, ଇଏ ମଧ୍ୟ ସେଇଭଳିଆ ଶବ୍ଦ ସୃଷ୍ଟି କରୁଛି, ତାଙ୍କ ସହିତ ନାଚୁଛି, କୁଦୁଛି, ଖେଳୁଛି। କିନ୍ତୁ ଇଏ ହେଉଛି ଖାଦ୍ୟ, ସିଏ ହେଉଛନ୍ତି ଖାଦକ। ସିଂହ ହେଉଛି ଖାଦକ, ମେଷମାନେ ତାର ହେଉଛନ୍ତି ଖାଦ୍ୟ। କିନ୍ତୁ ଇଏ ତଦାତ୍ମ୍ୟ କରିକି ଏଭଳି ସାଙ୍ଗ ହୋଇଯାଇଛନ୍ତି ଯେ ଦୁଇ ଜଣ ଯାକ ସିଂହ ଛୁଆ ଆଉ ମେଣ୍ଢା ଛୁଆ ଇଏ ସମସ୍ତେ ଗୋଟିଏ ସ୍ତରରେ ରହିକି ନିଜକୁ ଏକା ଭାବିକି, ନିଜର ସମ୍ପର୍କୀୟ ଭାବିକି ତାଙ୍କ ସହିତ ଖେଳକୁଦ କରୁଛନ୍ତି। ଦିନକର ଏକ ସିଂହ ଜଙ୍ଗଲରେ ଏ କଥାକୁ ଦେଖିଲା, କହିଲା ଆରେ ମେଣ୍ଢାଙ୍କ ସହିତ ଗୋଟେ ସିଂହ କ'ଣ ବୁଲୁଛି ଏବଂ ତାଙ୍କୁ ସେ ଖାଉନି, ତାର ଖାଦ୍ୟ ସିଏ କ'ଣ ଘାସ ଖାଇଲାଣି ଆଉ ତାଙ୍କ ସହିତ ଖେଳୁଛି। ସେଠୁ ସିଏ ଦିନେ କ'ଣ କଲା ନା, ଗୁପ୍ତରେ ଆସି ସେ ଯେଉଁ ସିଂହ ଛୁଆକୁ ଅଲଗା ଡାକି ନେଇଗଲା। ବୁଲିଲା ବେଳେ ଡାକି ନେଇ କହିଲା, ଦେଖ ତୁ ଯେମିତିଆ ମୁଁ ସେମିତିଆ, ତୁ ହେଉଛୁ ମୋର ଶାବକ ବା ଆମ ଦଳର, ତୁ ସେ ଯେଉଁ ମେଣ୍ଢା ଦଳରେ ତୁ କ'ଣ ତାଙ୍କ ସହିତ ମିଶୁ, ତୁ କ'ଣ ସେମିତିଆ ହେଇଛୁ? ସିଏ କେମିତି ଜାଣିପାରିବ? ତା ଶରୀର ତ ସେ ନିଜେ ଦେଖିପାରୁନି ନା, ସେ କ'ଣ ଦର୍ପଣ ଅଛି ଯେ ଦେଖିବ ତାକୁ? ତେଣୁ ତାଙ୍କୁ ସେ ସିଂହଟି, ବଡ଼ ସିଂହଟି ନେଇକି ଗୋଟିଏ ପୁଷ୍କରିଣୀ ପାଖକୁ ଗଲା ଏବଂ ସେ ଜଳାଶୟ ସ୍ଥିର ପାଣିକୁ କହିଲା ତୁମେ ତାକୁ ଦେଖ। ଇଏ ଯେତେବେଳେ ପାଣିକି ଅନେଇଛି ସିଂହ ଶାବକ, ତାର ପ୍ରତିବିମ୍ବ ସେ ଦେଖିଲା ଜଳ ଭିତରେ। କହିଲା ଦେଖିଲ ସେ ଯେଉଁ ପ୍ରତିବିମ୍ବ ତୁ ଯାହାକୁ ତୋର ଦେଖୁଛୁ ସିଏ ଯେମିତିଆ ମୁଁ ସେମିତିଆ କି ନାଇଁ? ନା ହଁ, ନା ମୁଁ ଯେମିତିଆ ତୋର ଯେଉଁ ପ୍ରତିବିମ୍ବ ଦେଖୁଛୁ ଯେମିତିଆ, ତୁ ମଧ୍ୟ ହେଉଛୁ ସେମିତିଆ, ତାହେଲେ ଆମେ ଏକା। ତାହେଲେ ଦେଖ ସେ ଯେଉଁ ମେଣ୍ଢାମାନଙ୍କୁ, ସିଏ କ'ଣ ତୋ ଭଳିଆ ଦେଖାଯାଉଛନ୍ତି? ତୁ ନିଜକୁ ଦେଖ ଜଳ ଭିତରେ ତୋ ପ୍ରତିବିମ୍ବ। ସିଂହ ଶାବକ ଦେଖିଲା ପ୍ରକୃତ ତାର ରୂପ ଯେମିତିଆ ସେ ସିଂହଟି ସେମିତିଆ, କିନ୍ତୁ ମେଣ୍ଢାମାନେ ସେମିତିଆ ରୂପର ନୁହନ୍ତି। ସେଠୁ ସେ ବୁଝିପାରିଲା ଯେ ଆରେ ମୁଁ ତ ମେଣ୍ଢା ନୁହେଁ। ଏଇ ଯେଉଁ ଯେତେବେଳେ ତାକୁ ସେ ସ୍ୱରୂପ ଜ୍ଞାନ ଦେଇଛି ଆଉ ଗୋଟିଏ ସିଂହ ଶାବକକୁ, ସେତେବେଳେ ସେ ବୁଝିପାରୁଛି ଯେ ମୁଁ ମେଣ୍ଢା ନୁହେଁ। ସେତେବେଳେ ସେ ଦଳତ୍ୟାଗ କରିଯାଇଛି। କିନ୍ତୁ ସେ ପର୍ଯ୍ୟନ୍ତ ସେ ଯେପର୍ଯ୍ୟନ୍ତ ତାର ଜ୍ଞାନ ଉଦୟ ହେଇନଥିଲା ସେ ପର୍ଯ୍ୟନ୍ତ ସେ ସିଂହ ଶାବକଟି ଭାବୁଥିଲା ମୁଁ ମଧ୍ୟ ହେଉଛି ଗୋଟିଏ ମେଣ୍ଢା। ଏବଂ ମେଣ୍ଢାର ସମସ୍ତ ବୃତ୍ତି, ଚାଲିଚଳନ, ଖାଦ୍ୟପେୟ, ଚଲାବୁଲା ଅଭ୍ୟାସ କରି କରି ସେ ମେଣ୍ଢା ଭଳି ମଧ୍ୟ ହେଇଯାଇଥିଲା। ଠିକ୍ ସେଇଭଳି ଭାବରେ ଜନ୍ମାନ୍ତରେ ଶତାଭ୍ୟସ୍ତା ବୃଥା ସଂସାର ବାସନା ସା ଚିରାଭ୍ୟାସ ଯୋଗେଣ ବିନା ନ କ୍ଷୀୟତେ କ୍ୱଚିତ୍। ଜନ୍ମ ଜନ୍ମାନ୍ତର ହେଲାଣି, ଆମେ ଯେଉଁ ଜନ୍ମ ମୃତ୍ୟୁ ଚକ୍ର ଭିତରେ ଏ ଶରୀରକୁ ପ୍ରାପ୍ତ ହେଉଛେ, ପ୍ରାକୃତିକ ଶରୀରକୁ ପ୍ରାପ୍ତ ହେଉଛେ, ଆମେ ତା ସହିତ ଏତେ ମିଶିଗଲେଣି, ତା ସହିତ ଏତେ ଆମେ ତଦାତ୍ମ୍ୟ କରିଗଲେଣି, ତାକୁ ଏତେ ନିଜର କରିନେଲେଣି। ଆମେ ଶରୀରର ପ୍ରତ୍ୟେକ କର୍ମ ସହିତ ଜଡ଼ିତ ହୋଇ ମୁଁ ନିଜକୁ ପ୍ରକୃତି ବୋଲି ଭାବୁଛି, ମୁଁ ଚେତନ ବୋଲି ଭାବୁନି। ତେଣୁ ସେଇଥିପାଇଁ ଭଗବାନ କହୁଛନ୍ତି ସେ ହେଉଛି ପରା ପ୍ରକୃତି। ତେଣୁ ଆମେ ନିଜକୁ ପ୍ରକୃତି ଭାବୁଛେ, ପ୍ରକୃତି ଜନିତ କର୍ମକୁ ନିଜର ବୋଲି ଭାବୁଛେ, ପ୍ରକୃତି ଯେଉଁ ଇଚ୍ଛା ପ୍ରକାଶ କରୁଛି ତାକୁ ନିଜର ଇଚ୍ଛା ବୋଲି ଭାବୁଛେ, ସିଏ ଯେଉଁ ସୁଖ ଦୁଃଖ ଭୋଗୁଛି ତାକୁ ମଧ୍ୟ ନିଜର ସୁଖ ଦୁଃଖ ବୋଲି ଆମେ ତାକୁ ଭାବୁଛେ। ଏବଂ ପ୍ରକୃତି ଜନିତ ପ୍ରକୃତି ପଦାର୍ଥକୁ ଆମେ ନିଜର ବୋଲି ଭାବୁଛେ, ଜନ୍ମକୁ ନିଜର ଜନ୍ମ ବୋଲି ଭାବୁଛେ, ମୃତ୍ୟୁକୁ ନିଜର ବୋଲି ଭାବୁଛେ, ଜନ୍ମରେ ଖୁସି ହେଉଛେ ଏବଂ ପ୍ରିୟଜନ ମନରେ ଦୁଃଖ ପ୍ରାପ୍ତ ହେଉଛି ଏବଂ ମୃତ୍ୟୁରେ ଆମେ କ୍ରନ୍ଦନ କରୁଛେ, ରୋଦନ କରୁଛେ, ଏସବୁ କଥା କରୁଛେ। ତେଣୁ ଭଗବାନ କହୁଛନ୍ତି ନ ଶୋଚିତୁମର୍ହସି ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ତସ୍ମାତ୍ ପରିହାର୍ଯ୍ୟ ଅର୍ଥ ନ ଶୋଚିତୁମର୍ହସି। ରେ ଅର୍ଜୁନ, ଇଏ ଜନ୍ମ ହେବା ମାତ୍ରକେ ମୃତ୍ୟୁ ଅଛି, ମୃତ୍ୟୁ ପରେ ଜନ୍ମ ଅଛି, ଇଏ ହେଉଛି ଶରୀର ଧର୍ମ, ଇଏ ଆତ୍ମାର ଧର୍ମ ନୁହେଁ। ଶରୀର ଆଜି ମରିବ ପୁଣି ଜନ୍ମ ହେବ, ପୁଣି ମଲେ ପୁଣି ଜନ୍ମ ହେଉଛି ଅବସମ୍ଭାବୀ, ଏ ଆତ୍ମାର କଥା ନୁହଁ। କିନ୍ତୁ ତୁ ଭାବୁଛୁ ଯେ ମୁଁ ଜନ୍ମ ହେଉଛି ମୁଁ ମରିଯାଉଛି, ମୁଁ ଜନ୍ମ ହେଉଛି ମୁଁ ମରୁଛି, ମାନେ ତୋର ଦୁଃଖ ଆସୁଛି ସେଥିରେ। ତେଣୁ ତୁ ମରୁନୁ କି ତୁ ଜନ୍ମ ହେଉନୁ। ତେଣୁ ଏ ପ୍ରାକୃତିକ ପଦାର୍ଥରେ ସମସ୍ତ କର୍ମ ହେଉଥିବାରୁ, ଆତ୍ମା ତାର ବଶ ହେଇଥିବାରୁ, ଅବଶ ହେଇଥିବାରୁ ଏବଂ କ୍ରିୟା ସହିତ ତାର ସମ୍ବନ୍ଧ ହୋଇଯାଏ, ଯେଉଁଥିପାଇଁ ସେ ଭାବେ ଯେ ସମସ୍ତ କର୍ମକୁ ମୁଁ କରୁଛି, ପ୍ରକୃତି କରୁଛି ସମସ୍ତ କର୍ମ, ହାତ ଦ୍ୱାରା କର୍ମ ନିର୍ବାହ ହେଉଛି, ପଦ ଦ୍ୱାରା କର୍ମ ହେଉଛି, ସମସ୍ତ କର୍ମ ଚାଲିଛି ହସ୍ତପଦ ଇନ୍ଦ୍ରିୟମାନଙ୍କ ଦ୍ୱାରା, କର୍ମେନ୍ଦ୍ରିୟ ଦ୍ୱାରା କର୍ମ ହେଉଛି, ଜ୍ଞାନେନ୍ଦ୍ରିୟ ଦ୍ୱାରା ବି ହେଉଛି, ସବୁ ପ୍ରେରଣା ଆସୁଛି, ମନ ଦ୍ୱାରା ହେଉଛି, ବୁଦ୍ଧି ଦ୍ୱାରା ସବୁ ହେଉଛି। କିନ୍ତୁ ମୁଁ ସବୁବେଳେ ଭାବୁଛି ଯେ ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି। ସେଦିନ ଯେମିତି ମେଣ୍ଢା ଛୁଆଟି ନିଜର ରୂପକୁ, ନିଜର ପରିବାରକୁ ଭୁଲି ଯାଇ ସେ ଯେମିତି ମେଣ୍ଢାଙ୍କ ଦଳରେ ମିଶିବା ମେଷ ଶାବକମାନଙ୍କ ସାଙ୍ଗରେ ଖେଳକୁଦ କରୁଥିଲା, ଖାଦ୍ୟ ଖାଦକର ସମ୍ପର୍କ ସେ ଭୁଲି ଯାଇଥିଲା, ନିଜକୁ ମେଣ୍ଢା ବୋଲି ଭାବୁଥିଲା, ଠିକ୍ ସେଇଭଳି ଭାବରେ ଏଇ ଜୀବାତ୍ମା ଜନ୍ମ ଜନ୍ମାନ୍ତର ପ୍ରାକୃତିକ ପଦାର୍ଥ ସହିତ ମିଶି ମିଶି ଜଡ଼ିତ ହେଇ ନିଜର ଭାବି ଭାବି ନିଜକୁ ପ୍ରକୃତିରେ ପରିଣତ କରିଦେଇଛି ଏବଂ ପରିଣାମରେ ସମସ୍ତ ତାର ଦୁଃଖ ଶୋକ ଆଦିକୁ ନିଜର ବୋଲି ସେ ଭାବୁଛି। ତେଣୁ ପ୍ରକୃତ ଏଠି କୌଣସି କର୍ମ ସେ କରୁନି, ଯାହା କରାଯାଉଛି ସବୁ ପ୍ରାକୃତିକ ଭାବରେ କରାଯାଉଛି। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ମୂର୍ଚ୍ଛା, ସମାଧି ତଥା ସର୍ଗ, ମହାସର୍ଗ, ପ୍ରଳୟ, ମହାପ୍ରଳୟ ଆଦି କୌଣସି ଅବସ୍ଥାରେ କ୍ଷଣେ ମାତ୍ର ବି କର୍ମ ନ କରି ରହିପାରିବ ନାହିଁ। ଯେ ପ୍ରାକୃତିକ କର୍ମ ଯେଉଁ ଚାଲିଛି ଶରୀରରେ, ଇଏ କର୍ମ କେବେ ବନ୍ଦ ହେଇନି, ହେବ ନାହିଁ। ଆଉ କେବେ ବି ଚେଷ୍ଟା କଲେ ଆତ୍ମୀୟ ଧର୍ମରେ ଆତ୍ମା କୌଣସି କର୍ମ କରେ ନାହିଁ କି କରୁନାହିଁ କି କେବେ କରିବ ନାହିଁ। ଏ କଥା ହେଉଛି ଚିରନ୍ତନ ସତ୍ୟ। ଆତ୍ମା କିଛି କରୁନି, କରିବ ନାହିଁ କି କରିବ ନାହିଁ, ଏ କଥା ଚିରନ୍ତନ ସତ୍ୟ। ଏ କଥା ଚିରନ୍ତନ ସତ୍ୟ। କ୍ଷଣେ ମାତ୍ର ବି ଶରୀରରେ କର୍ମ ନ ହେଇକିରି ଏ ଶରୀର କେବେ ରହିପାରିବ ନାହିଁ। ଏ ଶରୀର ପ୍ରତିନିୟତ ହିଁ କର୍ମ ଚାଲିଛି। ତୁମେ ଜାଣ ତ ନ ଜାଣ, ଇଏ କର୍ମ ଚାଲିଛି, ଏ କର୍ମ ଚାଲିଥିବ। ଏବଂ ଏଇ କଥା ଭଗବାନ କହୁଛନ୍ତି ଯେ କର୍ମ ନ କରି କେହି ରହିପାରିବ ନାହିଁ। ଆଉ କର୍ମ ନ କଲେ ସେଥିରୁ କର୍ମର ନିବୃତ୍ତି ଆସିବ ନାହିଁ ଏବଂ ସେ ପ୍ରବୃତ୍ତି ପରେ, କର୍ମର ପ୍ରବୃତ୍ତି ପରେ ନିବୃତ୍ତି ଆସିବ ଏବଂ ତାହା ହେଉଛି ସିଦ୍ଧିର ସମସ୍ତ କାରଣ। ଯେଭଳି ଭାବରେ ଆଲୋଚନା କରିଛନ୍ତି ଆମେ ଯେ ଆମେ ସମାଧି ବା ସ୍ଥିର ଅବସ୍ଥାକୁ, ସମାଧି ଅବସ୍ଥାକୁ ଯିବାକୁ ହେଲେ ଗୋଟିଏ ଗୋଟିଏ ସୋପାନକୁ ଅତିକ୍ରମ କରିବାକୁ ପଡ଼ିବ। ଯମଶ୍ଚ ନିୟମଶ୍ଚୈବ ଆସନଞ୍ଚ ତଥୈବ ଚ। ତେଣୁ ଆମେ ଯେମିତି ଯମ ନିୟମ ଆସନକୁ ଆମେ ଯିବା, ତା ଭିତରେ ତାପରେ ଆମେ ପ୍ରତ୍ୟାହାର, ଧାରଣା, ତାପରେ ଧ୍ୟାନ, ତାପରେ ସମାଧି ପର୍ଯ୍ୟନ୍ତ ଇଏ ଗୋଟିଏ ପ୍ରକାର କ୍ରିୟା। ତାପରେ ସ୍ଥିର ପୁଣି ଅବତରଣ ଆମେ କରିବା। ଏ ସମସ୍ତ କ୍ରିୟା ନହେଲେ ସମାଧି ଜନିତ ସୁଖ ଆମେ ପ୍ରାପ୍ତ ହୋଇପାରିବା ନାହିଁ ବା ସିଦ୍ଧି ପାଇପାରିବା ନାହିଁ। ତେଣୁ କର୍ମରୁ ହିଁ ପ୍ରକୃତ କର୍ମର ବିରତି ଆସେ, ସେଥିରେ ସିଦ୍ଧି ମିଳେ ଏବଂ କର୍ମ ନ କଲେ ତାହା କିଛି ମିଳିବ ନାହିଁ। ତେଣୁ କର୍ମ କରିବାକୁ ସମସ୍ତେ ବାଧ୍ୟ। କର୍ମ ତ୍ୟାଗ ଅର୍ଥ ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ କବାଟ ବନ୍ଦ କରିଦେଇ ଆମେ ଚୁପଚାପ ଗୋଟେ ଜାଗାରେ ବସିଗଲେ କର୍ମ ହେଇଗଲା ବା ସେଥିରେ ସିଦ୍ଧି ଆମକୁ ମିଳିବ। ସେଥିରେ କିଛି ଆମକୁ ମିଳିବ ନାହିଁ। ଭଗବତ ଗୀତାର ତୃତୀୟ ଅଧ୍ୟାୟର ଷଷ୍ଠ ଶ୍ଲୋକ ଆମେ ଯିବା। ସେଠି ଭଗବାନ କ'ଣ, ଇଏ ଷଷ୍ଠ ଶ୍ଲୋକରେ ଭଗବାନ ଅର୍ଜୁନକୁ କ'ଣ କହୁଛନ୍ତି? ପୂର୍ବ ଶ୍ଲୋକର ସମ୍ବନ୍ଧରେ ଆପଣ ଜାଣିଲେ, କୁହାଗଲା ଯେ କୌଣସି ମନୁଷ୍ୟ କେବେ କ୍ଷଣମାତ୍ର ବି କର୍ମ ନ କରି ରହିପାରିବ ନାହିଁ। ଏଥିରୁ ସନ୍ଦେହ ହୋଇପାରେ ଯେ ଇନ୍ଦ୍ରିୟଗଣଙ୍କ କ୍ରିୟାକୁ ହଠପୂର୍ବକ ନିରୋଧ କରି ମଧ୍ୟ ମନୁଷ୍ୟ ନିଜକୁ ଅକ୍ରିୟ ମାନିପାରିବ। ଏହାର ସମାଧାନ ଏହି ଶ୍ଲୋକରେ କରାଯାଉଛି। କ'ଣ କରାଯାଉଛି? କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଅର୍ଥାତ୍ ଯିଏ କର୍ମେନ୍ଦ୍ରିୟମାନଙ୍କୁ ବା ସମସ୍ତ ଇନ୍ଦ୍ରିୟଗଣକୁ ହଠପୂର୍ବକ ନିରୋଧ କରି ମନରେ ଇନ୍ଦ୍ରିୟଗଣଙ୍କ ବିଷୟ ଚିନ୍ତନ କରୁଥାଏ, ସେଇ ମୂଢ଼ ବୁଦ୍ଧିଯୁକ୍ତ ମନୁଷ୍ୟ ମିଥ୍ୟାଚାରୀ ହୁଏ। ଅର୍ଥାତ୍ କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରଣ, ଭଗବାନ କହୁଛନ୍ତି କର୍ମେନ୍ଦ୍ରିୟମାନଙ୍କୁ ସମସ୍ତଙ୍କୁ ସଂଯମ କରି, ଯେତେ କର୍ମେନ୍ଦ୍ରିୟ ଆମର ଅଛନ୍ତି, କ'ଣ ସେଇଟା ମାନେ ଆମର କର୍ମେନ୍ଦ୍ରିୟ ହେଉଛି ହସ୍ତ, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ। ବାକ୍ ପାଣି ହେଲା ହାତ, ପାଦ, ପାୟୁ ହେଲା ଆମର ଯେଉଁ ଆମେ ଯେଉଁଥିରେ ଆମେ ପରିସ୍ରା କରୁଛେ, ମଳତ୍ୟାଗ କରୁଛେ, ଏବଂ ଉପସ୍ଥ ହେଲା ଆମେ ଯେଉଁଥିରେ ମାନେ ଯେଉଁ ଇଏ କରୁଛେ, ମୈଥୁନ କ୍ରିୟା କରୁଛେ ବା ପରିସ୍ରା କରୁଛେ, ଇତ୍ୟାଦି ଇତ୍ୟାଦି। ଏ ସମସ୍ତ କର୍ମ, ଏ ଯେଉଁ କର୍ମେନ୍ଦ୍ରିୟ ଏବଂ ବାଘ, ପାଣି, ପାଦ, ପାୟୁ, ଉପସ୍ଥ, ଏ ସମସ୍ତ ଗୁଡ଼ିକ ହେଉଛି ଆମର ଯେଉଁ କର୍ମେନ୍ଦ୍ରିୟ। ଏବଂ ଚକ୍ଷୁ, କାନ, ଘ୍ରାଣ କରୁଛେ ନାସା, ଏବଂ ଜିହ୍ୱାରେ ଯେଉଁ ଆମେମାନେ ସ୍ୱାଦ ଚାଖୁଛେ ଏବଂ ସ୍ପର୍ଶଜନିତ ଯେଉଁ ଚର୍ମ ଦ୍ୱାରା, ଏସବୁ ହେଉଛି ଜ୍ଞାନେନ୍ଦ୍ରିୟ କଥା। ଏ ସମସ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ଯେଉଁ କର୍ମ କରୁଛେ, କର୍ମେନ୍ଦ୍ରିୟ ଯେଉଁ କରୁଛେ, ତାକୁ ଯଦି ଆମେ ହଠପୂର୍ବକ ମାନେ ତାକୁ ଜୋର ଜବରଦସ୍ତ କରିକି ଯଦି ତାକୁ ଆମେ ବନ୍ଦ କରିଦେବା, ଆଖିକି ବନ୍ଦ କରିଦେବା, କାନରେ ଠିପି ଦେଇଦେବା, କାନ ଫୁଟେଇ ଦେବା, ପାଟିକି ବନ୍ଦ କରିଦେବା, ମୁହଁ ଦେହରେ ତୁଣ୍ଡି ବାନ୍ଧିଦେବା ଏବଂ ଶରୀରକୁ ଚୁପଚାପ କରି ଗୋଟେ ଜାଗାରେ ବସେଇଦେବା, ଏଭଳିଆ କଲେ ତ କର୍ମ ସିଦ୍ଧି ବୋଧେ ହେଇଯିବ, ଏଭଳିଆ ଚିନ୍ତା ଆମ ଭିତରକୁ ଆସୁଛି। ବା ମୂଢ଼ ମନୁଷ୍ୟ, ଯେଉଁମାନେ ମୂଢ଼ ବୁଦ୍ଧିଯୁକ୍ତ ମନୁଷ୍ୟ, ସେମାନେ ଏହା ଭାବୁଛନ୍ତି। କିନ୍ତୁ ଏଇଟା ନୁହେଁ। କାହିଁକି ନୁହେଁ? ଭଗବାନ କହୁଛନ୍ତି ଯେତେବେଳେ କର୍ମ କରିନା, ତମର ତ ବାସନା ଅଛି ନା, ମନ ଭିତରେ ସେ କଥା କରିବା ପାଇଁ ଇଚ୍ଛା ଅଛି, ଆହାର କରିବି, ଟିକେ ନିଦ୍ରା କରିବି, ଭଲ ଖାଇବି, ଭଲ ପିନ୍ଧିବି, ଇଚ୍ଛା ଅଛି ମନ ଭିତରେ, ମୋ ସ୍ତ୍ରୀ ସହିତ ସହବାସ କରିବି, ଟିକେ ଭ୍ରମଣ କରିବି, ଅନେକ କଥା ଅନେକ କଥା ଏମିତି କର୍ମ ଭିତରେ ଅଛି ଇଚ୍ଛା। କିନ୍ତୁ ମୁଁ ତାକୁ ସବୁ ସଂଯମ ଭାବିକିରି ଆଖି ନାକ ବନ୍ଦ କରି ଚୁପଚାପ ଗୋଟେ ହାତ ଯୋଡ଼ି ବସିଗଲି। କିନ୍ତୁ ବସିଯାଇଛି ସିନା, ଏ ହେଲା ସ୍ଥୂଳ ଶରୀର ସିନା ବସିଗଲା କର୍ମେନ୍ଦ୍ରିୟ ମାନେ, କିନ୍ତୁ ଅନ୍ତଃକରଣ ଭିତରେ ସେ ପ୍ରବୃତ୍ତି ହେଉଛି ମନ ଭିତରେ, ଭୋକ କଲାଣି ଖାଇବି, ସୁନ୍ଦରୀ ସ୍ତ୍ରୀ କଥା ମନ ଭିତରେ ଭାବୁଛି ବେଳେବେଳେ ମୈଥୁନ କରିବା ପାଇଁ, ବା ବେଳେବେଳେ ସେ ଆହାର କଥା ଭାବୁଛି, ଏବଂ କେତେବେଳେ ଶୋଇବା ପାଇଁ ଇଚ୍ଛା ହେଉଛି, ନିଦ୍ରା ଆସୁଛି, ତାକୁ ଶୋଇବା ପାଇଁ ଆଳସ୍ୟ ବି ତା ଭିତରେ ଆସୁଛି, କିନ୍ତୁ ତାକୁ ସେ ଜବରଦସ୍ତ ମାଡ଼ି ବସି ଧରିଛି। କିନ୍ତୁ ମନ ଭିତରେ ଚିନ୍ତା ଆସୁଛି, ଟିକେ ଶୁଅନ୍ତି କି, ଟିକେ ଖାଆନ୍ତି କି, ଟିକେ ପିଅନ୍ତି କି, ଟିକେ ବୁଲନ୍ତି କି, ଟିକେ ଦେଖନ୍ତି କି, ଟିକେ ଶୁଣନ୍ତି କି, ଏ ମନ ଭିତରେ ସବୁ ଆସୁଛି ତା ଭିତରେ। ତେଣୁ ଭଗବାନ କହୁଛନ୍ତି ଯେ କର୍ମେନ୍ଦ୍ରିୟକୁ ସଂଯମ କରି ବସିକି ଯଦି ସେ ଏଠି ଚୁପଚାପ ବସିଲା କିଛି କର୍ମ ନ କରିକି, ଆଡ଼େ ମନ ମନେ ଚିନ୍ତା କରୁଛି ଏସବୁ କଥା ମୁଁ କରନ୍ତି କି, ତାହେଲେ ସେ ମନୁଷ୍ୟ କ'ଣ କୁହାଯିବ? ସେଇ ହେଉଛି ମିଥ୍ୟାବାଦୀ। ସେ ମନୁଷ୍ୟକୁ ସେଠି ମିଥ୍ୟାଚାରୀ ବୋଲି କୁହାଯାଉଛି, ଭ୍ରଷ୍ଟାଚାରୀ ବୋଲି କୁହାଯାଉଛି। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍। କର୍ମେନ୍ଦ୍ରିୟ ଯେଉଁ ରହିଲା ଆପଣ ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଏ କର୍ମେନ୍ଦ୍ରିୟମାନଙ୍କୁ ଆମେ କୌଣସି କର୍ମରେ ଆଉ ପ୍ରବୃତ୍ତ କରିବାନି, ଗୋଟା ଘରେ ଚୁପଚାପ ବସିଯିବା, ଆଖି ନାକ ବନ୍ଦ କରିକି ବସିଯିବା। ଆଉ ଆଖି ଦେଖିଲାନି, କାନ ଶୁଣିଲାନି, ଆମର କୌଣସି କର୍ମ ହେଲା ନାହିଁ, କିନ୍ତୁ ଆମେ ବସିଯାଇଛେ ସିନା ଗୋଟେ ଘର ଭିତରେ, କିନ୍ତୁ ଆମେ ଚୁପଚାପ ବସିକି ମନ ଭିତରେ ସବୁ ଭାବୁଛେ, ଖାଇଥାନ୍ତି, ପିନ୍ଧିଥାନ୍ତି, ଶୁଣିଥାନ୍ତି, ଦେଖିଥାନ୍ତି। ଯଦି ମନରେ ଆମେ ଭାବୁଛେ, ଶାରୀରିକ ଭାବରେ ଯଦି ସ୍ଥୂଳରେ କୌଣସି କର୍ମ ହେଉନାହିଁ, ତାହା ମାନସିକ ସ୍ତରରେ କ୍ରିୟାଶୀଳ ହେଉଥିବାରୁ ତାହା ମଧ୍ୟ କର୍ମ ହେଉଛି, କିନ୍ତୁ ପଦାକୁ ଦେଖାଯାଉଛି ଯେ ମୁଁ କୌଣସି କର୍ମ କରୁନାହିଁ। ତେଣୁ ତାକୁ ମିଥ୍ୟାବାଦୀ ବୋଲି ଭଗବାନ କହିଛନ୍ତି, ତାକୁ ମିଥ୍ୟାଚାରୀ ବୋଲି କୁହାଯାଏ। ଯ ଆସ୍ତେ ମନସା ସ୍ମରଣ, ଯିଏ ତାକୁ ମନ ଭିତରେ ସ୍ମରଣ କରୁଛି କିନ୍ତୁ ବାହାର ସ୍ଥୂଳ ଶରୀରରେ ସେ କର୍ମ କରୁନି। ଆମ ଭିତରେ ପ୍ରାୟ ଅଧିକାଂଶ ଏଇଆ ଚାଲିଛି। ଆମେ ସମସ୍ତେ ବାହାରକୁ କିଛି କରୁନେ, ଆମେ ସମସ୍ତେ ସାଧୁ ଭଳି ବେଶ ହେବା ପାଇଁ ଚେଷ୍ଟା କରୁଛେ, ଆମେ କିଛି ନକଲା ଭଳିଆ ଜଣାପଡ଼ୁଛି, କିନ୍ତୁ ମାନସିକ ସ୍ତରରେ ଆମେ ସବୁ କଥାକୁ ଚିନ୍ତା କରୁଛେ, ଉପଭୋଗ କରିବା ପାଇଁ ଅଦମ୍ୟ ଇଚ୍ଛା ମନେ ମନେ ସବୁ ତାକୁ ଭୋଗ କରୁଛେ, ଭୋଗ କରିବା ପ୍ରବୃତ୍ତି ସୃଷ୍ଟି କରୁଛେ, କିନ୍ତୁ ବାହାରକୁ ଜଣାପଡ଼ୁନି। ଭଗବାନ କହୁଛନ୍ତି ଏଭଳିଆ ବ୍ୟକ୍ତିତ୍ୱ ବା ଏଭଳିଆ ଯିଏ ଚାହୁଁଛି ନିଜକୁ ସଂଯମ କରିବା ପାଇଁ, ଜୋର ଜବରଦସ୍ତ କର୍ମେନ୍ଦ୍ରିୟମାନଙ୍କୁ ସଂଯମ ରଖୁଛି, ମନରେ ଚିନ୍ତା କରୁଛି, ଆପଣ ଜାଣିବେ ଯେ ସେମାନେ ସମସ୍ତେ ଗୋଟିଏ ଗୋଟିଏ ମିଥ୍ୟାବାଦୀ, ଭ୍ରଷ୍ଟାଚାରୀ ସେମାନେ। ଯଦ୍ୟପି ସେ ଇନ୍ଦ୍ରିୟମାନଙ୍କର ବିଷୟକୁ ବାହ୍ୟ ଭାବରେ ତ୍ୟାଗ କରି ମୁଁ କର୍ମ କରୁନାହିଁ ବୋଲି ବୁଝୁଛି, ତଥାପି ସେ ଏପରି ଅବସ୍ଥାରେ ବାସ୍ତବରେ କର୍ମନିରତ ହୋଇନାହିଁ। କାରଣ ବାହ୍ୟ ଭାବେ କ୍ରିୟାରହିତ ପରି ଦେଖାଯାଉଥିଲେ ମଧ୍ୟ ଅହଙ୍କାର, ମମତା ଓ କାମନା ଯୋଗୁଁ ଆସକ୍ତିପୂର୍ବକ ବିଷୟ ଚିନ୍ତନ ରୂପେ ବିଷୟ ଭୋଗ ରୂପକ କର୍ମ ସେ କରୁଛି। ଯଦିଓ ବାହାରକୁ ଜଣାପଡ଼ୁଛି ମୁଁ କିଛି କରୁନାହିଁ, କିନ୍ତୁ ମାନସିକ ସ୍ତରରେ ସେ ସମସ୍ତ କର୍ମ କରୁଛି। ମନେ ମନେ ଚିନ୍ତା କରୁଛି, ମୁଁ ଏଇଟାକୁ ଶୁଣିଥାନ୍ତି, ଏଇଟା ଭଲ ଲାଗିଥାନ୍ତା, ଏଇଟା ଖାଇଥାନ୍ତି ଭଲ ଲାଗିଥାନ୍ତା, ଏଇଟା ଦେଖିଥାନ୍ତି ଭଲ କଥାଟା, ଦେଖିବା ପାଇଁ ମନ ଭିତରେ ପ୍ରବଳ ଅଦମ୍ୟ ଆଗ୍ରହ ଆସୁଛି ଏବଂ ସେ ଯେଉଁ ପ୍ରବୃତ୍ତି ଲାଳସା ମନରେ ଜାତ ହେଉଛି, କିନ୍ତୁ ସେ କେବଳ ଶରୀରକୁ ସଂକୁଚିତ କରିଛି, ସ୍ଥୂଳ ଶରୀରକୁ। ଭଗବାନ କହୁଛନ୍ତି ଇଏ ହେଉଛି ମିଥ୍ୟାବାଦୀ, ଇଏ ଭ୍ରଷ୍ଟାଚାରୀ। ବାହାରକୁ ଯଦିଓ ସଂଯମ ଭଳି ଦେଖାଯାଉଛି, ଆତ୍ମସଂଯମ ଭଳି ଦେଖାଯାଉଛି, ଆକୁ ବକବୃତ୍ତି ବୋଲି କୁହାଯାଏ। ବଗଟିଏ ଯେ ବକ ଧ୍ୟାନ ବୋଲି କୁହାଯାଏ। ଯେମିତି ବଗଟିଏ କ'ଣ କରିଛି ନା, ପାଣିର ସ୍ରୋତରେ ଗୋଟିଏ ଗୋଡ଼କୁ ଉପରକୁ ଟେକି ଗୋଟିଏ ଗୋଡ଼ରେ ସ୍ଥିର ଭାବରେ ଅନେଇକି ଛିଡ଼ା ହେଇଛି। ସମସ୍ତେ ଭାବୁଛନ୍ତି ବଗ ବୋଧେ ଜଳରେ ବସିକି ଗୋଟେ ସମାଧିସ୍ଥ ହେଇଛି ବା ତପସ୍ୟା କରୁଛି। ବାହାରକୁ ଅତି ସଂଯମୀ ଦେଖାଯାଉଛି, କୌଣସି ହଲଚଲ ହେଇନି, କିନ୍ତୁ ତାର ମାନସିକ ସ୍ତରରେ ତାର ଦୃଷ୍ଟି ରହିଛି କେବଳ ଯେ ସେବାଟେ ଗୋଟିଏ ଯଦି କୌଣସି ମୀନଟିଏ ଯିବ, ତାକୁ ସେ ତତ୍କ୍ଷଣାତ୍ ତାକୁ ଆକ୍ରମଣ କରିବ, ତାକୁ ଖାଇଦେବ। ଠିକ୍ ସେଭଳି ଭାବରେ ଆମେ ସମସ୍ତେ ବକବୃତ୍ତି କରିକି ବାହାରକୁ ସଂଯମୀ ଭଳି ଦେଖାଯାଉଥିଲେ ମଧ୍ୟ ଅନ୍ତର୍ନିହିତ ଭାବରେ ଯଦି ବିଷୟ ଭୋଗ ଚିନ୍ତନ କରୁଛେ, ଯଦି ବିଷୟ ପ୍ରତି ଆମର ଭୋଗ ଲାଳସା ଅଛି, ତାହେଲେ ଆମକୁ ବୁଝି ନେବାକୁ ହେବ ଯେ ଆମେ ସେଠି ମିଥ୍ୟା କହୁଛେ ବା ନିଜକୁ ପ୍ରତାରିତ କରୁଛେ। ଏଠାରୁ ବଡ଼ ପ୍ରତାରଣା ଦୁନିଆରେ କ'ଣ ହେଇପାରେ? ମୁଁ ବାହାରକୁ ନିଜକୁ ଚୁପଚାପ ଗୋଟିଏ ସାଧୁସନ୍ଥ ଭଳି ଧ୍ୟାନ ମୁଦ୍ରାରେ ବସିଛି, ମୁଁ ଗୋଡ଼କୁ ପଦ୍ମାସନ କରିଛି, ଜ୍ଞାନ ମୁଦ୍ରା କରିଛି ଏବଂ ସେଥିରେ ମୁଁ ଚୁପଚାପ ହେଇ ବସିଛି, ସ୍ଥିର ଭାବରେ ନାସାଗ୍ରରେ ଦୃଷ୍ଟି ରଖି ବସିଛି। ମୋତେ ଯିଏ ଦେଖୁଛି ଭାବୁଛି ଯେ ଇଏ ଜଣେ ସାଧୁ, ଇଏ ଜଣେ ଯୋଗୀ ବା ଇଏ ଜଣେ ସନ୍ଥ, ଇଏ ଇନ୍ଦ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରିଛନ୍ତି, କାହା ପ୍ରତି ତାଙ୍କ ଦୃଷ୍ଟି ନାହିଁ, କୌଣସି ଲୋଭ ନାହିଁ, ମାୟା ନାହିଁ। ମୁଁ ମଧ୍ୟ ସେଇଭଳି ଅବସ୍ଥାରେ ଦେଖାଉଛି ସମସ୍ତଙ୍କୁ, କିନ୍ତୁ ବସିକି ମନେ ମନେ ବହୁତ ଚିନ୍ତା ଯେ ମୁଁ କେତେ ଧନ ରୋଜଗାର କରିବି, କେଉଁ ଚିନ୍ତା କରିବି, କେଉଁ ବ୍ୟବସାୟ କରିବି, କେତେ ସେଥିରେ ଲାଭ ହେବ, କେତେ କ୍ଷତି ହେବ, କାହାର ଧନ ଅପହରଣ କରିବି ବା ସ୍ତ୍ରୀକୁ ଉପଭୋଗ କରିବି ବା ଖାଦ୍ୟକୁ ଉପଭୋଗ କରିବି, ସମସ୍ତ କଥା ମନ ଭିତରେ ବସି ଭାବୁଛି, କିନ୍ତୁ ବାହାରକୁ ସଂଯମ କରିଛି। ତାହେଲେ ଆପଣ ତାକୁ କ'ଣ କହିବେ? ଆପଣ ସିନା ଜାଣିପାରୁନାହାନ୍ତି ବାହାରକୁ, କିନ୍ତୁ ସିଏ ନିଜେ ଜାଣିପାରୁଛି। ସେ ନିଜେ ଜାଣିପାରୁଛି ଯେ ମୋତେ ସମସ୍ତେ ଜାଣୁଛନ୍ତି ସାଧୁ ବୋଲି, କିନ୍ତୁ ମୁଁ ମୋର ଅନ୍ତର୍ନିହିତ ଭାବରେ ସବୁ ବିଷୟ ଚିନ୍ତା ବସିକି କରୁଛି। ମାଛ ଖାଉନି, କିନ୍ତୁ ମାଛ କଥା ଭାବୁଛି ଦିନ, ମାଛ ଖଣ୍ଡେ ମିଳନ୍ତା କି ଖାଆନ୍ତି, ମାଂସ ଟିକେ ଖାଆନ୍ତି, ଆମିଷ ଟିକେ ଖାଆନ୍ତି, ବା ମୁଁ ନାରୀ ସହିତ ଟିକେ ମୈଥୁନ କରନ୍ତି, ବା ମୁଁ ଅମୁକ ଜାଗାକୁ ଦେଖିବାକୁ ଟିକେ ଯାଆନ୍ତି। ମୋର ସବୁ ଇଚ୍ଛା ଅଛି, ଅଦମ୍ୟ ଇଚ୍ଛା ଅଛି ମନ ଭିତରେ, ବାହାରକୁ ସଂଯମ କରି ବସିଛି। ବାହାର ଲୋକ କେହି ଜାଣିପାରୁନି, କିନ୍ତୁ ମୁଁ ନିଜେ ଜାଣୁଛି ମୁଁ କେତେ ଭ୍ରଷ୍ଟାଚାରୀ। ମନ ଭିତରେ ସବୁ କାମନା ବାସନା ପୂରି ରହିଛି, କିନ୍ତୁ ବାହାରକୁ ମୁଁ ସଜେଇ ହେଇକି ବସି ଆତ୍ମସଂଯମିତ ହେଇଛି। ତେଣୁ ଭଗବାନ କହୁଛନ୍ତି କର୍ମ କର, ଯଦି ପ୍ରବୃତ୍ତି ଆସୁଛି ସେଥିରେ କର୍ମ କର ଏବଂ କର୍ମ କରି କରି ସେ କର୍ମରୁ ନିବୃତ୍ତ ହୋଇଯାଅ, ସେଥିରେ ଆଉ ତୁମର କର୍ମରେ ବାସନା ଆସିବ ନାହିଁ। ତମେ ବୁଝିଯିବ ସେ କର୍ମରେ କେତେ ଲାଭ ଅଛି, କେତେ କ୍ଷତି ଅଛି, କେତେ ସୁଖ ଅଛି, କେତେ ଦୁଃଖ ଅଛି। କିନ୍ତୁ କର୍ମ ନ କରି ଯଦି ହଠପୂର୍ବକ ଜୋର ଜବରଦସ୍ତ କରି ଇନ୍ଦ୍ରିୟମାନଙ୍କୁ ସଂଯମ କଲା ଭଳି ତମେ ରଖିବ ବାନ୍ଧିକି, ତାହେଲେ ସେଥିରେ କେବେ ତମର ସିଦ୍ଧ ହେବ ନାହିଁ ବା ମନୋରଥ ପୂର୍ଣ୍ଣ ହେବ ନାହିଁ। ଯଦ୍ୟପି ସେ ଇନ୍ଦ୍ରିୟମାନଙ୍କର ବିଷୟକୁ ବାହ୍ୟ ଭାବରେ ତ୍ୟାଗ କରି ମୁଁ କରୁନାହିଁ ବୋଲି ବୁଝୁଛି, ତଥାପି ସେ ଏପରି ଅବସ୍ଥାରେ ବାସ୍ତବରେ କର୍ମରହିତ ହୋଇନାହିଁ। କାରଣ ବାହ୍ୟ ଭାବେ କ୍ରିୟାରହିତ ପରି ଦେଖାଯାଉଥିଲେ ମଧ୍ୟ ଅହଙ୍କାର, ମମତା ଓ କାମନା ଯୋଗୁଁ ଆସକ୍ତିପୂର୍ବକ ବିଷୟ ଚିନ୍ତନ ରୂପ ବିଷୟଭୋଗ କର୍ମ କରୁଛି। ସେ କର୍ମ କରୁଛି, ମୁଁ ବାହାରକୁ କର୍ମ କରୁନି, ମନେ ମନେ ସବୁ କରୁଛି। ମୁଁ ବାହାରେ ଖାଉନି କିଛି ଦେଖାଉଛି, ମୁଁ ମନେ ମନେ ମାନେ ଆଇଁଷ କଥା ଭାବିକିନି ଆଇଁଷ ଖାଉଛି ମନ ଭିତରେ ବସିକିରି। ମାଛ ଖଣ୍ଡେ ଖାଇଥାନ୍ତି କି, ଚିକେନ୍ ଟିକେ ଖାଆନ୍ତି କି, ମଟନ୍ ଟିକେ ଖାଆନ୍ତି କି, ଗୋଟେ ସେ ଯେଉଁ ଅଣ୍ଡା ତାକୁ ଖାଆନ୍ତି କି, ଏମିତି ସବୁ ମନେ ମନେ ବହୁତ ମନେ ମନେ ଖାଉଛି ମୁଁ ପେଟେ, ବାହାରୁ କିନ୍ତୁ ଦେଖୁନି ମୁଁ କିଛି ଖାଇଲା ଭଳିଆ। ତେଣୁ ଭଗବାନ କହୁଛନ୍ତି ଇଏ ଲୋକ କିଏ ସେ ନା ଇନ୍ଦ୍ରିୟାର୍ଥାନ ବିମୂଢ଼ ଆତ୍ମା ମିଥ୍ୟାଚାର ଶୌଚ, ସେ ହେଉଛି ମିଥ୍ୟାଚାରୀ ବା ଭ୍ରଷ୍ଟାଚାରୀ। ଭଗବାନ କହୁଛନ୍ତି ଏଭଳି ନିର୍ଲଜ ଭାବରେ କର୍ମ ନ କରିବା ଅପେକ୍ଷା ପ୍ରବୃତ୍ତିଜନିତ କର୍ମକୁ କରି ତାର ଫଳାଫଳକୁ ଦୁଃଖ ବା ସୁଖ ଅନୁଭବ କରି ଜଣେ ଜ୍ଞାନୀ ଗୁଣୀ ପୁରୁଷ ସେ କର୍ମକୁ ତ୍ୟାଗ କରିବାର ଆବଶ୍ୟକ ରହିଛି। ଯେ କର୍ମ କଲେ ମୋର ଏଇ ଫାଇଦା ନାହିଁ, ଇଏ ମୋର ବନ୍ଧନ କାରଣ ହେଉଛି, ଆଉ ଯାହା ସୁଖ ଭଳି ମୋତେ ଲାଗୁଛି ତାହା ଦୁଃଖଦାୟକ ହେଉଛି, ତେଣୁ ମୁଁ ଏ କର୍ମ କରିବି ନାହିଁ, ମୁଁ ଏ ଖାଦ୍ୟ ଖାଇବି ନାହିଁ। ଏ କଥା ଶୁଣିଲିଣି କାନରେ, ଏ କଥା ଶୁଣିବା ଦ୍ୱାରା ମୋ ଶରୀର ଭିତରେ ଏଇ ଉତ୍ତେଜନା ଆସୁଛି, ରାଗ ଆସୁଛି, କ୍ରୋଧ ଆସୁଛି, ମୁଁ ଆଉ ଏ କଥା ଶୁଣିବି ନାହିଁ, ମୁଁ ଆଉ ଆଖିରେ ଏ କଥା ଦେଖିବି ନାହିଁ, ଯେଉଁ କଥା ଦେଖିଲେ ମୋ ଭିତରେ ବିଭିନ୍ନ ଉଦ୍ଦୀପନା ଉତ୍ତେଜନା ଆସୁଛି, ତେଣୁ ମୁଁ ଏ କଥାକୁ ଆଉ ଦେଖିବି ନାହିଁ। ତେଣୁ ଶୁଣିବି କ'ଣ ନା ଶୁଣିବାକୁ ପଡ଼ିବ ମୋତେ, ଭଲ କଥା ଶୁଣିବି, ଆଖିରେ ଭଲ କଥା ଦେଖିବି, ଏବଂ ଯେଉଁ ଆହାର ଖାଇଲେ ମୋ ଶରୀରରେ ଉତ୍ତେଜନା ଆସୁଛି, ରୋଗ ଶୋକର କାରଣ ସେ ଆହାର ଆଉ ଖାଇବିନି। ଖାଇବାରୁ ସିନା ମୁଁ ଜାଣିପାରିଲି। ତେଣୁ ଖାଇକି ସେଥିରୁ ନ ଖାଇବାର ନିବୃତ୍ତି ହେବା, ଦେଖିବା ଏବଂ ସେଥିରୁ ନିବୃତ୍ତି ହେବା, ଶୁଣିବା ଏବଂ ସେଥିରୁ ନିବୃତ୍ତି ହେବା, ସ୍ପର୍ଶ କରିବା ଏବଂ ସେଥିରୁ ନିବୃତ୍ତି ହେବା ଆଦି ପ୍ରତ୍ୟେକ କର୍ମକୁ ସମାଧାନ କରିବା ଏବଂ କର୍ମ କରି କର୍ମରୁ କ୍ଷାନ୍ତ ହେବା, ନିବୃତ୍ତ ହେବା, ତାହା ହେଉଛି ସିଦ୍ଧିର କାରଣ। କିନ୍ତୁ କର୍ମ ନ କରିକି ଚୁପଚାପ ବସିକି କର୍ମ କଥା ବସିକି ଭାବିବା ମନ ଭିତରେ, ତାହା ହେଉଛି ଏକ ଭ୍ରଷ୍ଟାଚାର ବା ମିଥ୍ୟାର କଥା ବୋଲି ଭଗବାନ ଦେଖନ୍ତୁ, ଭଗବାନ ଭଗବତ ଗୀତାରେ କେତେ ସୁନ୍ଦର କଥା କହିଛନ୍ତି ଆମମାନଙ୍କ ଜୀବନ ପାଇଁ, କେତେ ଉପାଦେୟ କଥା। ଆମେ ସମସ୍ତେ ପ୍ରାୟ ସେୟା, ଆମେ ସମସ୍ତେ ବାହାରକୁ ବେଶ ସଜିବା ପାଇଁ ଭଲ ପାଉଛେ। ଆମେ ମୋ ମୁହଁଟା କେମିତି ଦେଖାଯିବ, ମୁଁ କେମିତି ମୋର ଫେସ୍ କଟିଂଟାକୁ କରିବି, ଫେସିଆଲ୍ କେମିତି ହେବି, ମୋର ଗେଟଅପ୍ଟା କେମିତି ହେବ, ମୁଁ କେମିତି ସବୁ ପୋଷାକ ପତ୍ର ପିନ୍ଧିବି, ମାନେ ଆକୁ ଆମେ ସଜେଇ ହେଉଛେ ସମସ୍ତେ ବାହାରକୁ, କିନ୍ତୁ ମୁଁ ସେଇଭଳିଆ ଲୋକ ନୁହେଁ। ମୋ ମନଟା ହେଉଛି ଅତ୍ୟନ୍ତ କଦର୍ଯ୍ୟ। ବାହାରକୁ ମୁଁ ଦେଖାଯାଉଛି ଅତ୍ୟନ୍ତ ସୁନ୍ଦର ଭଳି ସଜେଇଛି ନିଜକୁ, କିନ୍ତୁ ଅନ୍ତର ଭିତରେ ଅଛି ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ଦୁଃଖ ଦେବା, ଅନ୍ୟର ଅପକାର କରିବା, ଅନ୍ୟର ଅନିଷ୍ଟ ଚିନ୍ତା କରିବା, ଏସବୁ ମନ ଭିତରେ ଅଛି। ତେଣୁ ଭଗବାନ କହୁଛନ୍ତି ଆରେ ତମେ ସିନା କେହି ଏଇସବୁ ବେଶଭୂଷା ସାଜିଛ ଜାଣିପାରୁନ, ବାହାର ଲୋକ ସିନା ତମକୁ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେ ତମ ଅନ୍ତର ଦେଖିପାରୁନାହାନ୍ତି। ଆରେ ମୁଁ ପୁରା ଅନ୍ତର୍ଯାମୀ, ମୁଁ ତୁମ ଅନ୍ତର ଭିତରେ ଅଛି ଅନ୍ତର୍ନିହିତ ଭାବରେ, ମୁଁ ସବୁ ତୋର ସମସ୍ତ କାରନାମାକୁ ମୁଁ ଦେଖୁଛି। ତୁ ବାହାରକୁ ଯେତେ ସଜେଇ ହେଲେ ବି ମୁଁ ଉପରଦ୍ରଷ୍ଟା ରୂପରେ ସାକ୍ଷୀ ଚେତା କେବଳ ନିର୍ଗୁଣ, ମୁଁ ସାକ୍ଷୀ ରୂପରେ ମୁଁ ତୋର ଅନ୍ତର୍ନିହିତ ଭାବରେ ବସିକି ଦେଖୁଛି ତୁ କ'ଣ କରୁଛୁ, ତୁ କ'ଣ ନ କରୁଛୁ। ତେଣୁ ମୁଁ ତୋର କର୍ମ ଅନୁସାରେ ତୋତେ ଫଳ ଦେବି। ତୁ ଯେତେ ଭଲ ବାହାରକୁ ଦେଖେଇଲେ ମଧ୍ୟ ଅନ୍ତର ଭିତରେ ଯେହେତୁ ତୋର ତ କୁତ୍ସିତ ବାସନା ରହିଛି, ତାର ସମାଧାନ ହେଇନି, ତେଣୁ ମୁଁ ତୋତେ ସେ ଫଳ ଦେବି ଏବଂ ତୁ ସେ ଫଳ ଭୋଗିବୁ। ତେଣୁ ଯଦି ଜୀବନ ଯାବତ ଜଣେ ମନୁଷ୍ୟ ସାଧୁର ବେଶ ପିନ୍ଧେ ବା ଭଲ ମଣିଷର ଭଲ ପଣିଆର ବେଶଭୂଷାକୁ ଦେଖେଇବା ପାଇଁ ବାହାରକୁ ପରିଧାନ କରେ, କିନ୍ତୁ ଅନ୍ତର୍ନିହିତ ଭାବରେ ଯଦି ତାର କୁକାର୍ଯ୍ୟ ଚାଲୁଥାଏ ବା ସେ ଚିନ୍ତନ ଥାଏ, ତାହେଲେ ଭଗବାନ କହୁଛନ୍ତି ସେ ଫଳ ତୋତେ ଭୋଗ କରିବାକୁ ପଡ଼ିବ ଏବଂ ତୁ ମିଥ୍ୟାଚାରୀ ଭ୍ରଷ୍ଟାଚାରୀ ହେଇଥିବାରୁ ତୋତେ ଆହୁରି ଅଧିକ ସେ କର୍ମଫଳର ଦୁଃଖକୁ ଭୋଗ କରିବାକୁ ପଡ଼ିବ। ତ ଭଗବାନ କହୁଛନ୍ତି ଯେ ତେଣୁ ତୁମେ କର୍ମ କର, କର୍ମ କାହିଁ କରିବନି, କାହିଁ ଶୁଣିବନି? ଆଗେ ଗୋଟେ କଥାକୁ ଶୁଣ, ଦେଖ ସେଇଟା ଭଲ କଥା, ସେ କଥା ଶୁଣିବା ଦ୍ୱାରା ତମର କ'ଣ ଲାଭ ହେଲା କି କ୍ଷତି ହେଲା। ତେଣୁ ଭଗବାନ ଏ କଥା କହୁଛନ୍ତି। ତେଣୁ ଭଗବାନ ଦେଖନ୍ତୁ କେମିତି ଉପାଦେୟ କଥା କହିଛନ୍ତି ଆମ ଜୀବନକୁ ସୁଧାରିବା ପାଇଁ। ଆମେ ଯଦି ଇଏ ଭଗବତ ଗୀତା କଥାକୁ ଆମେ ଯଦି ମୂଳରୁ ଗ୍ରହଣ କରିନେବା, ଆକୁ ଜାଣିନେବା, ତାହେଲେ ଆମର ଜୀବନ ସୁଗମ ହେଇଯିବ, ଜୀବନର ପଥ ସାବଲୀଳ ହେଇଯିବ, ଶାନ୍ତିପୂର୍ଣ୍ଣ ହେଇଯିବ, ସମସ୍ତ ଦୁଃଖ ଦୂରେଇଯିବ। ଏଥିରେ କୌଣସି ଦ୍ୱିମତ ନାହିଁ, କୌଣସି ସନ୍ଦେହ ନାହିଁ। ଆସନ୍ତୁ ଆମେ ସମସ୍ତେ ଏ ଭଗବତ ଗୀତାକୁ ଜୀବନରେ ଏକ ଅଙ୍ଗ ସ୍ୱରୂପ ଆପଣେଇ ନେବା ଏବଂ ଆମେ ଆମ ଘର ଭିତରେ ବସି ଆମେ ନିଜେ ଅଧ୍ୟୟନ କରିବା ସହିତ ଅନ୍ୟମାନଙ୍କୁ ଆକୁ ଅଧ୍ୟୟନ କରାଇବା। ଜୟ ଜଗନ୍ନାଥ, ଜୟ ଗୁରୁ, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।